ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତାକୁ ପାଥେୟ କରି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 ପରିସରରେ ନିଆଯାଇଛି ଏକ ମହତ୍ ପଦକ୍ଷେପ। ଆଜିକାଲିର ବ୍ୟସ୍ତବହୁଳ ରାସ୍ତାରେ ଦୁର୍ଘଟଣା ଏକ ବଡ଼ ଚିନ୍ତାର ବିଷୟ। ବିଶେଷ କରି ସ୍କୁଲ ଆସୁଥିବା ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହ ବାଇକ୍ରେ ଆସୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ପ୍ରାୟ 95% ପିଲା ହେଲମେଟ୍ ବ୍ୟବହାର କରୁନଥିବା ଦେଖାଯାଏ। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଆଶୁତୋଷ କୁମାର ମିଶ୍ରଙ୍କ ଅନୁରୋଧ କ୍ରମେ ସେଫ୍ ଇଣ୍ଡିଆ ଏବଂ ସିଭିଲ ଡିଫେନ୍ସ ଅନୁଷ୍ଠାନ ସହଯୋଗରେ ଏକ ହେଲିମେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ହେଲିମେଟ୍ ବଣ୍ଟନ କରାଯାଇଛି। ସେଫ୍ ଇଣ୍ଡିଆ ସଂସ୍ଥାର ପ୍ରମୁଖ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ଏବଂ ସିଭିଲ ଡିଫେନ୍ସର ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ସମେତ ଭୁବନେଶ୍ୱର ଆରଟିଓର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାମାନଙ୍କୁ ସୁରକ୍ଷିତ ଯାତ୍ରାର ପାଠ ପଢ଼ାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁବ୍ରତ କୁମାର ବଳିୟାର ସିଂ, ପ୍ରାଥମିକ ବିଭାଗ ପ୍ରଧାନ ଶିକ୍ଷକ ଗୌରହରି ନାୟକ, ଅବସରପ୍ରାପ୍ତ ଶିକ୍ଷକ ଗୋଦାନ ଦେଉରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହି ଅଭିନବ ଚିନ୍ତାଧାରାକୁ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଶେଷରେ ସୁବ୍ରତ କୁମାର ବଳିୟାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।